ଗୁରୁବାର ଭାରତ ସ୍ୱାଭିମାନ ଟ୍ରଷ୍ଟ ପତଞ୍ଜଳି ଯୋଗ ସମିତି ବ୍ୟାସନଗର ଶାଖା ତରଫରୁ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ବର୍ବରୋଚିତ ଆକ୍ରମଣ ବିରୁଦ୍ଧରେ ଏକ ପ୍ରତିବାଦ ରାଲି ଅନୁଷ୍ଠିତ ହୋଇଯାଇଛି। ପତଞ୍ଜଳି ଯୋଗ ସମିତିର ଜିଲ୍ଲା ପ୍ରଭାରୀ ଅଧ୍ୟାପକ ବିବେକାନନ୍ଦ ଜେନା ଓ ତହସିଲ ପ୍ରଭାରୀ ଅଧ୍ୟାପକ କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ 100ରୁ ଅଧିକ ସଭ୍ୟ ଓ ସଭ୍ୟାମାନେ ଏହି ପ୍ରତୀକାତ୍ମକ ସଭା ଓ ରାଲିରେ ଯୋଗଦେଇ ହିନ୍ଦୁମାନଙ୍କ ଉପରେ ହେଉଥିବା ଆକ୍ରମଣର ଘୋର ନିନ୍ଦା କରିଥିଲେ। ପ୍ରତିବାଦ ରାଲି ସକାଳ 8ଟାରେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରୁ ବାହାରି ଚୋରଦା ଛକ ଓ ଧବଳଗିରି ଛକ ହୋଇ ପୁନଶ୍ଚ ମହାବିଦ୍ୟାଳୟକୁ ଫେରିଥିଲେ। ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ଯୋଗ ପ୍ରଶିକ୍ଷକ ସଭ୍ୟ ସଭ୍ୟାମାନେ ଦେଶାତ୍ମକ ବୋଧକ ସ୍ଲୋଗାନ ଦେଇ ସହରର ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ସହିତ ଏ ଦିଗରେ ପଦକ୍ଷେପ ନେବା ପାଇଁ ଭାରତ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ପତଞ୍ଜଳି ଯୋଗ ସମିତିର ଯାଜପୁର ଜିଲ୍ଲା ସହ ପ୍ରଭାରୀ ବିଭୀଷଣ ନାୟକ, ବ୍ୟାସନଗର ତହସିଲ ଯୁବ ପ୍ରଭାରୀ ପ୍ରବୀର ସ୍ୱାଇଁ, ଅବସରପ୍ରାପ୍ତ ପ୍ରାଧ୍ୟାପକ କାମଦେବ ଦାସ, ନିର୍ବାହୀ ଅଧିକାରୀ ଅଲେଖ ଜେନା, ବିଜୟ କୁମାର ନାଥ ଶର୍ମା, ପ୍ରଦୀପ ସାମଲ, ଇଞ୍ଜିନିୟର ବସନ୍ତ ଚୌଧୁରୀ, ଶ୍ରୀନିବାସ ରାଜୁ, କିରଣ ରାଜୁ, ନରେନ୍ଦ୍ର ଦାସ, ଅନାଦି ଚରଣ ଓଝା, ସୁରେନ୍ଦ୍ର ନାୟକ, ଶିକ୍ଷକ ଅବିନାଶ ମହାନ୍ତି, ସ୍ମୃତିରଞ୍ଜନ ନାୟକ, ରାହାସ ବିହାରୀ ପାତ୍ର, ପିକେ ତ୍ରିପାଠୀ, ରାଜେଶ ପତି, ଦିଲ୍ଲୀପ କୁମାର ଦଳାଇ, ଧର୍ମେନ୍ଦ୍ର ସାହୁ, ରଶ୍ମିରଞ୍ଜନ ସାହୁ, ରବିନ ପଣ୍ଡା, ବିଜୟ କୁମାର ବେହେରା, ବିଜୟ କୁମାର ବରାଳ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପୀତବାସ ସାହା ଓ ଶ୍ରୀଧର ବେହେରା ପ୍ରମୁଖ ସହଯୋଗ କରିଥିଲେ।
ଆପଣ ଆପଣଙ୍କର ପରିଚୟ ଦିଅନ୍ତୁ ଏବଂ କ'ଣ ଏଠି ଏଇ ଯେଉଁ ପ୍ଲାକାର୍ଡ଼ ଧରି ବୁଲୁଛନ୍ତି ଏବଂ କ'ଣ ଯେଉଁ ଆନ୍ଦୋଳନଟା ହେଉଛି ସେ ତାର ବିଷୟରେ ଆପଣ କୁହନ୍ତୁ।
ଆଜ୍ଞା, ମୁଁ ହେଉଛି କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଭାରତ ସ୍ୱାଭିମାନ ଟ୍ରଷ୍ଟ ପତଞ୍ଜଳି ଯୋଗ ଶାଖାର, ଆମ ଯେଉଁ ବ୍ୟାସନଗର ଶାଖାର ସଭ୍ୟ ଏବଂ ତହସିଲ ପ୍ରଭାରୀ ଅଛି ଯୋଗର ମୁଁ। ଆମର ଆଜି ଆମେ ବ୍ୟାସନଗର ଶାଖା ତରଫରୁ ଯେଉଁ ବାଂଲାଦେଶରେ ହିନ୍ଦୁମାନଙ୍କ ବିରୁଦ୍ଧରେ ଯେଉଁ ବର୍ବରୋଚିତ ଆକ୍ରମଣ ହେଉଛି, ହିନ୍ଦୁମାନଙ୍କୁ ଯେଉଁ ଉଗ୍ରବାଦୀମାନେ ଯେଉଁ ପ୍ରକାର ଆକ୍ରମଣ କରୁଛନ୍ତି, ପୁରା ମାରୁଛନ୍ତି, ପ୍ରତ୍ୟେକ ଦିନ ନ୍ୟୁଜ୍ରେ ଆସୁଛି, ତାର ବିରୁଦ୍ଧରେ ଆମେ ଆଜି ପ୍ରତିବାଦ କରୁଛୁ ଭାରତ ସରକାରଙ୍କୁ ସଜାଗ କରିବା ପାଇଁ। ଏହା ବିରୁଦ୍ଧରେ ତୁରନ୍ତ ପଦକ୍ଷେପ ନେବା ଦରକାର ଭାରତ ସରକାର, କାରଣ ପ୍ରତ୍ୟେକ ଦିନ ଆପଣ ଦେଖିବେ ହିନ୍ଦୁମାନଙ୍କୁ କାଟୁଛନ୍ତି, ମାରୁଛନ୍ତି। ଆମେ ଯଦି ସମସ୍ତେ ଆମେ ଆମ ଦେଶରେ ଆମେ ସେକୁଲାରିଜିମକି ପ୍ରାଧାନ୍ୟ ଦେଉଛୁ, ଧର୍ମନିରପେକ୍ଷ ରାଷ୍ଟ୍ର ଆମର, ଆମେ ସମସ୍ତେ ଏକତ୍ର ସହାବସ୍ଥାନ କରୁଛୁ, ଆମ ଭିତରେ ଭେଦଭାବ ନାହିଁ। କିନ୍ତୁ ଆମରି ଭାଇମାନେ ବାଂଲାଦେଶରେ ରହୁଛନ୍ତି, ସେଠି ଉଗ୍ରବାଦୀମାନେ ତାଙ୍କୁ ଆକ୍ରମଣ କରୁଛନ୍ତି, ପ୍ରତ୍ୟେକ ଦିନ ତାଙ୍କୁ ମାରୁଛନ୍ତି, ହାଣୁଛନ୍ତି। ତେଣୁ ଇଏ ତୁରନ୍ତ ବନ୍ଦ ହେବା ଦରକାର। ସେଇ ବନ୍ଦ ହେବା ଉଦ୍ଦେଶ୍ୟରେ ଆମେ ବର୍ତ୍ତମାନ ଏ କାର୍ଯ୍ୟକ୍ରମକୁ କରୁଛୁ ଯେ ସରକାରଙ୍କ ଉପରେ ଆମେ ଚାପ ସୃଷ୍ଟି କରିବା ପାଇଁ ଚାହୁଁଛୁ, ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ, ତୁରନ୍ତ ଆମ ହିନ୍ଦୁ ଭାଇମାନଙ୍କୁ ସେଠୁ ରକ୍ଷା କରନ୍ତୁ, ହିନ୍ଦୁମାନଙ୍କର ପ୍ରାଣ ବଞ୍ଚାନ୍ତୁ ଏବଂ ହିନ୍ଦୁମାନେ କେମିତି ସେ ସୁରକ୍ଷିତ ହେଇକି ରହିବେ ସେଥିପାଇଁ ଜାତିସଂଘରେ ଏ କଥା ଉଠାନ୍ତୁ ଏବଂ ତା ବିରୁଦ୍ଧରେ ଯାହା ପଦକ୍ଷେପ ଗ୍ରହଣ କରାଯାଇପାରିବ ବାଂଲାଦେଶ ଏଗନେଷ୍ଟରେ ତୁରନ୍ତ ତାକୁ ଗ୍ରହଣ କରନ୍ତୁ।
ଧନ୍ୟବାଦ।
भारत माता की भारत माता की भारत माता की वंदे मातरम, वंदे मातरम, वंदे मातरम। एक साथ जय हिंद, एक साथ जय हिंद, एक साथ जय हिंद।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।